ତ ଗାଇସ୍, ଫିଲାଲି ବର୍ତ୍ତମାନ ଆମେ ମନ୍ଦିର ପରିସରରେ ଅଛୁ, କାହିଁକିନା ବର୍ତ୍ତମାନ ଟାଇମ୍ 4:30 ହେଇଗଲାଣି। ତ ଯେହେତୁ ଆଜି ଦୀପାବଳି, ତ ମନ୍ଦିର ସାରା ଆଜି ଦୀପ ପ୍ରଜ୍ୱଳନ ହେବ। ତ ତାର ବି ପ୍ରିପାରେସନ୍ ଏବେଠୁ ଷ୍ଟାର୍ଟ ହେଇଯିବ, କାହିଁକି ଯେହେତୁ ପୁରା ଫୁଲ୍ ମନ୍ଦିର ସାରା ଦୀପ ଜଳିବ, ତ ଇଭିନିଂରେ ଦୀପ ଜଳିବ। ବର୍ତ୍ତମାନଠୁ ଆମେ ଷ୍ଟାର୍ଟ ନ କଲେ ଇଭିନିଂକୁ ହୁଏତ ସରି ନପାରେ, କାହିଁକିନା ମନ୍ଦିର ସାରା ଦୀପ ତ ଜଳିବ। ତ ଆପଣ ଲାଷ୍ଟ ତକ ଦେଖିବେ ଆଉ ପୁରା ମନ୍ଦିରର ଭ୍ୟୁ ବି ଆପଣ ଉପଭୋଗ କରିବେ ପୁରା ଲାଷ୍ଟ ପର୍ଯ୍ୟନ୍ତ। ତ ଦେଖୁଥାନ୍ତୁ, ଆମେ ବର୍ତ୍ତମାନ ମନ୍ଦିର ପରିସରରେ ଅଛୁ, ଯିବା ଭିତରକୁ ଧୀରେ ଧୀରେ। ଆଉ କିଛି ବି ପ୍ରୋଗ୍ରାମ୍ ଗୋଟେ ହେଉଛି, ଭୋଜି ଭାତର ପ୍ରୋଗ୍ରାମ୍, ତ ସେଟା ବି ଆପଣମାନେ ଦେଖିବେ। ତ ଲାଷ୍ଟକୁ ଖାଲି ଦେଖନ୍ତୁ। ତ ଏଇଟା ଦେଖିପାରୁଥିବେ, ବର୍ତ୍ତମାନ 4ଟା ସମୟ, 4ଟାରୁ 4:30, 4ଟା ଆସପାସ ହେଇଗଲାଣି। ତ ଆମେ ଫିଲାଲି ମନ୍ଦିର ଭିତରକୁ ଧୀରେ ଧୀରେ ଯାଉଛେ। ତ ଏବେଠୁ ରୋଷେଇ ଷ୍ଟାର୍ଟ ବି ହେଇଗଲାଣି, କାହିଁକିନା ଇଭିନିଂରେ ତାର ପ୍ରୋଗ୍ରାମଟା ଅଛି, ଠିକ୍ ଅଛି ନା? ତ ତାପରେ ଆମେ ଦୀପ ପ୍ରଜ୍ୱଳନ କରିବା, କେମିତି କ'ଣ ରହୁଛି ଆଳତି ବି ଆପଣମାନେ ଲାଷ୍ଟ ଦେଖିପାରିବେ। ତ ଖାଲି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଦେଖିପାରୁଥିବେ, ଏଇଟା ପୁରା ଫୁଲ୍ ମନ୍ଦିରର ଭ୍ୟୁ। ଆପଣମାନେ ଖାଲି ଲାଷ୍ଟ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଆପଣ ଇଭିନିଂର ବି ଭ୍ୟୁ ଦେଖିବେ କେମିତି କ'ଣ ରହୁଛି, ଆଉ ଦୀପ ଲାଗି ସାରିଲା ପରେ ତାର କେମିତି ଭ୍ୟୁଟା ରହିବ, ଯେଉଁଟାକି ରାତି ସମୟରେ, ଠିକ୍ ଅଛି ନା? ତ ଫିଲାଲି ସମସ୍ତେ ପ୍ରାୟ ଘରେ ବି ଦୀପ ପ୍ରଜ୍ୱଳନ କରନ୍ତି, ତ ଆମେ ଏବେ ମନ୍ଦିରରେ ଦୀପ ପ୍ରଜ୍ୱଳନ କରିବା। ବହୁତ ସାରା ଦୀପ ଅଛି, ଯେଉଁଟାକି ଟୋଟାଲ୍ ମନ୍ଦିର ସାରା ଲାଗିବ, ହେଲା, ଠିକ୍ ଅଛି। ତ ଲାଷ୍ଟକୁ ଆପଣମାନେ ଦେଖନ୍ତୁ। ତ ଗାଇସ୍, ଏଇଠି ଦେଖିପାରୁଥିବେ ଆମର ରୋଷେଇ ବି ଷ୍ଟାର୍ଟ ହେଇଯାଇଛି। ତ ଏଇ ସାଇଡ଼୍ରେ ଆମ ରୋଷେଇ ହେଉଛି। ତ ଧୀରେ ଧୀରେ ଆମେ ବି ଉପରକୁ ଯିବା, ମନ୍ଦିରକୁ ଯିବା। ସେକର ସାଇଡ଼୍ରେ ଆମର ବି ପ୍ରିପାରେସନ୍ ବି ଚାଲିଛି। ଦୀପ ଧୀରେ ଧୀରେ ସବୁ ଲାଗିଲାଣି ସଳିତା ହେଇକିରା। ତ ଦୀପରେ ଲାଗିଲାଣି, ତାପରେ ତେଲ ଦିଆହେବ। ଦେନ୍ ତେଲ ଦିଆହେଲା ପରେ ଆମର ଇଭିନିଂ ଟାଇମ୍ରେ ଦୀପ ପ୍ରଜ୍ୱଳନ ହେବ। ତ ଫିଲାଲି ଆମେ ବର୍ତ୍ତମାନ ଏବେ ମନ୍ଦିରକୁ ଯିବା। ଦେଖିପାରୁଥିବେ ଆମର ପ୍ରଭୁ ଅଛନ୍ତି ଭିତରେ। ତ ଫୁଲ୍ ମନ୍ଦିରର ଚତୁଃପାର୍ଶ୍ୱର ଭ୍ୟୁଟା କେମିତି କ'ଣ ରହୁଛି, ମୁଁ ଆପଣଙ୍କୁ ଫିଲାଲ ଦେଖାଉଛି। ତ ଫିଲାଲ ତା ପୂର୍ବରୁ ଆପଣ ପ୍ରଭୁଙ୍କୁ ଦେଖିଦିଅନ୍ତୁ। ତ ଏଇଠି ଯେହେତୁ ଆମର ବଜରଙ୍ଗବାଲି ଅଛନ୍ତି, ତ ତାର ଟୋଟାଲ୍ ଭ୍ୟୁ, ଟୋଟାଲ୍ ଫୁଲ୍ ମନ୍ଦିରର ଭ୍ୟୁ, ମାନେ ଟୋଟାଲ୍ ରାଉଣ୍ଡଟା ମୁଁ ଆପଣଙ୍କୁ ତାର ଭ୍ୟୁ ଦେଖେଇଦେବି। ଦେଖିପାରୁଥିବେ ଚାରିକର ଆମର ବିଲ, ବିଲ ମଝିରେ ଠାକୁର ଅଛନ୍ତି, ଠିକ୍ ଅଛି। ତ ତାର ଭ୍ୟୁଟା ବହୁତ ମସ୍ତ ହେଇଛି। ତ ମାନେ ଦେଖିପାରୁଥିବେ ବହୁତ ଶାନ୍ତିପୂର୍ଣ୍ଣମୟ ମନ୍ଦିର। ତ ଆପଣମାନେ ଖାଲି ଲାଷ୍ଟ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଏଠି ଦେଖିପାରୁଥିବେ କେମିତି ଆମର ଟୋଟାଲ୍ ଚାରିକର ବିଲ, ଏଇଠୁ ବହୁତ ବାଟ ବିଲ। ଆଉ ସେକରେ ଯେଉଁ ପାହାଡ଼ ଦେଖନ୍ତୁ, ସେଇଠି ଆମର ମହାବିନାୟକ ଅବସ୍ଥିତ, ଠିକ୍ ଅଛି। ତ ଏଇଟା ଦେଖିପାରୁଥିବେ ଆମର ଟୋଟାଲ୍ ମନ୍ଦିରର ଭ୍ୟୁ, ଠିକ୍ ଅଛି। ତ ଭ୍ୟୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଇଭିନିଂ ଟାଇମ୍ରେ କେମିତି କ'ଣ ସବୁ ରହିବ ତାର ଭ୍ୟୁ ମୁଁ ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ଫିଲାଲ ତ ଏଇଠି ଆମର ବର୍ତ୍ତମାନ ରୋଷେଇ ଚାଲିଛି, ରୋଷେଇ ଫିଲାଲି ଷ୍ଟାର୍ଟ ହେଇଗଲାଣି। ତ ଆପଣ ଖାଲି ଲାଷ୍ଟ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ଏଇଠି ଫିଲାଲ ଦେଖିପାରୁଥିବେ ଆମର ଦୀପ ବି ଲଗା ଷ୍ଟାର୍ଟ ହେଇଗଲାଣି। ଟୋଟାଲ୍ ସବୁ ମନ୍ଦିର ସାରା ଦୀପ ଯେହେତୁ ଲାଗିବ, ତ ଟିକେ ଟାଇମ୍ ବି ଲାଗିବ। ତ ଆପଣ ଖାଲି ଲାଷ୍ଟ ଦେଖନ୍ତୁ। ଦେଖିପାରୁଥିବେ ଏଇଠି ତ ଫିଲାଲ ଦୀପ ଏବେ ଷ୍ଟାର୍ଟ ହେଇଗଲାଣି। ତ ଧୀରେ ଧୀରେ ଆଗକୁ ବଢ଼ିବା। ତ ଏଇଠି ଆମ ଠାକୁର ବି ଦେଖିପାରୁଥିବେ। ତ ଫିଲାଲି ମୁଁ ଆପଣଙ୍କୁ ନାଇଟ୍ ଭ୍ୟୁ ଦେଖେଇ କେମିତି କ'ଣ ରହୁଛି। ତ ସେ ପର୍ଯ୍ୟନ୍ତ ଆପଣ ଖାଲି ଅପେକ୍ଷା କରି ରୁହନ୍ତୁ ଆଉ ଭିଡ଼ିଓଟାକୁ ଲାଷ୍ଟ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଏତିକି ଦେଖାଯାଉଛି।
କହିନା ବା ତମେ ଓ ଭାଇନା, ତମେ କହିନା ବା ବାଇଗଣ ଲେଖିନା। କୋଉଠି ମିଳିବ ଆଉ? ହଁ।
ତ ଗାଇସ୍, ଫାଇନାଲି ଦୀପ ବି ରେଡ଼ି ହେଇଗଲା ଆଉ ବର୍ତ୍ତମାନ ଲାଗିବା ଷ୍ଟାର୍ଟ ହେଇଗଲା। ତ ଆପଣ ଖାଲି ଲାଷ୍ଟ ଦେଖନ୍ତୁ। ତ ଗାଇସ୍, ଫାଇନାଲ୍ ଦେଖିପାରୁଥିବେ ଦୀପ ଲଗା ଷ୍ଟାର୍ଟ ହେଇଗଲାଣି ଆଉ ଦୀପ ମଧ୍ୟ ଲାଗିଗଲାଣି। ଇଭିନିଂ ଟାଇମ୍ର ଭ୍ୟୁଟା ଆପଣମାନେ ଖାଲି ଲାଷ୍ଟ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, କାହିଁକିନା ଭିତରେ ଆଳତି ବି ବର୍ତ୍ତମାନ ଷ୍ଟାର୍ଟ ହେଇଯାଇଥିବ। ତ ଆଳତି ଯେହେତୁ ଷ୍ଟାର୍ଟ ହେଇଗଲାଣି, ତ ଫିଲାଲ କିଛି ଶୁଭିବନି, ମୁଁ କହିପାରିବିନି କିଛି, କାହିଁକିନା ଭିତରେ ଆଳତି ଜୋର ଜୋର ଷ୍ଟାର୍ଟ ହେଇଗଲାଣି। ତ ଆପଣମାନେ ଖାଲି ଭିଡ଼ିଓଟାକୁ ଲାଷ୍ଟ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ନାଇଟ୍ ଭ୍ୟୁଟା କେମିତି କ'ଣ ରହୁଛି ଆପଣମାନେ ଖାଲି କମେଣ୍ଟରେ ମୋତେ କହିବେ। ଆଉ ମନ୍ଦିରର ପୁରା ନାଇଟ୍ ଭ୍ୟୁଟା କେମିତି କ'ଣ ରହୁଛି, ଆଉ ଯେତେବେଳେ ଦୀପାବଳିର ଫୁଲ୍, ଯେତେବେଳେ ଦୀପାବଳି ଆମର ଚାଲିଛି, ମନ୍ଦିରରେ ତ ଦୀପ ପ୍ରଜ୍ୱଳନ ହେଉଛି, ତ ଆପଣ ତାର ଭ୍ୟୁଟା କେମିତି କ'ଣ ରହୁଛି ଆପଣ ମୋତେ କମେଣ୍ଟରେ କହିବେ। ତ ଆପଣ ଖାଲି ଲାଷ୍ଟ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଏଟା ଲଗେଇନୁ ବେ।
ପାଣି ଆଉ ଅଛି ପୁରା କାଠୁଆ ହେଇଗଲା ସେମିତି। ହଁ, ଉପରୁ ଟିକେ ଭିତରକୁ ଆଣି, ଭିତରକୁ। ସୁରେଶ ସାର୍ ଆସୁନାହାନ୍ତି?